ବରୀ ଧାରପୁର ଅଞ୍ଚଳରେ ପୁଣି ଏକ ଦୁଃଖଦ ଘଟଣା। ପୋଖରୀରୁ ଉଦ୍ଧାର ହେଲା ନିଖୋଜ ଥିବା ଦିବ୍ୟାଙ୍ଗଙ୍କ ମରଶରୀର। ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଧାରପୁର ଗ୍ରାମର ପୁରୁଷୋତ୍ତମ ସାହୁଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଥିଲେ ପତ୍ନୀ। ନଥିଲା କିଛି ଉପାୟ। ଦିବ୍ୟାଙ୍ଗ ପୁଅ ଆଉ ମା ଗାଁ ଗାଁ ବୁଲି ମାଗଣ କରି କଷ୍ଟେ ମଷ୍ଟେ ଚଳି ଆସୁଥିଲେ। ତେବେ ଗତକାଲି ପୁଅ ପୂର୍ଣ୍ଣଚନ୍ଦ୍ର ସାହୁ ସନ୍ଧ୍ୟା ସମୟରୁ ନିଖୋଜ ଥିଲେ। ଗାଁ ଲୋକେ ବହୁ ଖୋଜାଖୋଜି କରିଥିଲେ, କୌଣସି ସନ୍ଧାନ କିନ୍ତୁ ପାଇନଥିଲେ। ତେବେ ଆଜି ସକାଳ ସମୟରେ ଗ୍ରାମ ନିକଟସ୍ଥ ଏକ ପୋଖରୀରେ ତାଙ୍କ ମର ଶରୀର ଭାସୁଥିବାର ଗ୍ରାମବାସୀମାନେ ଦେଖିଥିଲେ। ସେ ଦିବ୍ୟାଙ୍ଗ ଥିବାରୁ ପୋଖରୀକୁ ଶୌଚ ହେବାରୁ ଯାଉଥିବା ସମୟରେ ଗୋଡ଼ ଖସିଯାଇ ଏଭଳି ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକମାନେ ବରୀ ଦମକଳ କେନ୍ଦ୍ରକୁ ଖବର ଦେବା ପରେ ବରୀ ଦମକଳ କେନ୍ଦ୍ର କର୍ମଚାରୀମାନେ ପହଞ୍ଚି ପୋଖରୀରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ସେହିପରି ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
କ'ଣ କହିବା, ସେ ତ ଜଣେ ଭିନ୍ନକ୍ଷମ ପିଲା। ସବୁଦିନ ଏଇ ବାଟେ ମା ପୁଅ ଯାଆନ୍ତି, ମାଗଣ କରିବା ପାଇଁ ଯାଆନ୍ତି। ସେଇ ମାଗଣରୁ ଯାହା ହୁଏ ପ୍ରତିପୋଷଣ ହୁଅନ୍ତି। କାଲି ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ଇଲେକ୍ଟ୍ରିକ୍ କଟିଯାଇଥିଲା, ଅନ୍ଧାର ଥିଲା, ସେ ସମୟରେ ସେ ଶୌଚ କରିବା ପାଇଁ ଆସିଥିଲା ଏ ପୋଖରୀକି, ଗୋଡ଼ ଖସିଯାଇଛି ତାର। ଆମେ ସକାଳୁ ଯେତେବେଳେ ପିଲାମାନେ ସମସ୍ତେ ଦେଖିଲେ, ଖବର ଦେଲେ, ଅଗ୍ନିଶମ ବାହିନୀ ଆସି ତାକୁ ଉଦ୍ଧାର କରିଥିଲା। ଥାନା ଅଧିକାରୀମାନେ ମଧ୍ୟ ଆସିଥିଲେ, ତାକୁ ବର୍ତ୍ତମାନ ଯାଜପୁର ପଠାଯାଇଛି। ତ ଦୁଃଖଦ ଘଟଣା, ବର୍ତ୍ତମାନ ଏକାକୀ ନିରୀହ ମା ଜଣେ ରହିଲା।
କାଲି ରାତି 8ଟାରୁ 9ଟା ଭିତରେ ଏକ ଦୁଃଖଦ ଖବର ଧାରପୁର ଘଟିଯାଇଛି ଯେ କି ଏକ ଗରିବ ଘର, ସେ ମା ପୁଅ ଦୁଇ ଜଣ ଭିକ୍ଷାବୃତ୍ତି କରି ଧାରପୁର ଗ୍ରାମରେ ଚଳନ୍ତି। ସମସ୍ତେ ବି ଭଲ ପାଆନ୍ତି। ଧାରପୁର ଘର ଘରେ ତାଙ୍କୁ ଡାକି କିଛି ସାହାଯ୍ୟ ସହାନୁଭୂତି ବି କରନ୍ତି। ଏକ ଦୁଃଖର କଥା, କାଲି 8ଟା ସମୟରେ ଆମର କରେଣ୍ଟ ଯିବା ପରେ ସେ ଯେଉଁ ପୂର୍ଣ୍ଣଚନ୍ଦ୍ର ସାହୁ ଯେ ମୃତ ହୋଇଛନ୍ତି, ସେ ଶୌଚ ହେବାକୁ ଯାଇଥିଲେ ବୋଧେ। ସେ ଆସି ଏଇ ପୋକା ପୋଖରୀରେ, ଧାରପୁରର ଏଇ ପୋକା ପୋଖରୀରେ ଗୋଡ଼ ଖସିଯାଇଛି ବୋଧେ। ଗୋଡ଼ ଖସିଯିବା ପରେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଉ ଉଠି ପାରିନାହାନ୍ତି। ସେ ନ ଉଠି ପାରିବାରୁ ପାଣି ଭିତରେ ସେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏହା ଆମ ପକ୍ଷରେ ମୁଁ କ'ଣ କହିବି, ଧାରପୁର ଆମେ ନୁହଁ, ସାରା ଧାରପୁର ତାର ଏକ ଦୁଃଖଦ ଖବର ଖେଳିଯାଇଛି। ସମସ୍ତେ ବି ଦୁଃଖରେ ଜର୍ଜରିତ ହୋଇ ଏକ ଦୁଃଖ ଅନୁଭବ କରୁଛନ୍ତି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।